मित्रों, आप सबको बहुत बहुत बधाई है। पेतापाट प्रोजेक्ट यूजे स्कूल का आज ये वार्षिक उत्सव पर हम इतना भारी संख्या से खड़ी हुआ है। मंच पे विराजे इस धरती का संतान विजय शुक्ला जी, मान्यवर हमारा अंचल की पुत्र जी चेयरमैन जी, साथ साथ हमारा इतना भारी संख्या रे पत्रकार बंधु इकट्ठा हुआ है। इस विद्यालय के सारे बच्चे आज इस खुशी पे इकट्ठा हुआ है, वो बड़ा सौभाग्य की बात है। है कि नहीं? है कि नहीं? जरा आवाज लगा के बोलिए। बहुत बहुत धन्यवाद। हमारा देश में हमारा बच्चा जितना ऊंचा जाएगा, हम उतना गर्व अनुभव करेंगे। करेंगे कि नहीं करेंगे? गर्व अनुभव करेंगे। हम इस धरती पे बढ़ते हैं, बढ़ते हैं, लड़ते भी हैं। गरीबी क्या है मुझे पता है, मुझे फिर भी किसी इंसान को इंसानियत बनने के लिए गरीब धनी का कोई फर्क नहीं। फर्क है कि नहीं? फर्क नहीं है। हमको लड़ना है, बढ़ना है, पढ़ाई करना है। Thank you.
ହେଲେ ଆଜିର ସଭାର ଉପସ୍ଥିତ ସଭାପତି, ମାନ୍ୟଗଣ୍ୟ ଅତିଥି, ସମ୍ମାନୀୟ ଜିଲ୍ଲା ପରିଷଦ ମହୋଦୟ, ଅନ୍ୟାନ୍ୟ ସମ୍ମାନିତ ଅତିଥି, ଅତି ପ୍ରିୟ ବିଜୟ, କଣ ଡାକିବି, ଶ୍ୱଶୁର ନା ଭାଇ? ଆଉ ବାକି ସବୁ ଶ୍ୱଶୁର ମାନଙ୍କୁ ମୋର ପ୍ରଣାମ, ଶାଶୁ ମାନଙ୍କୁ ପ୍ରଣାମ। ଯେତେବେଳେ ଶାଶୁ ଶ୍ୱଶୁର ଆସିଲେଣି, ଶଳା ମାନଙ୍କୁ ବି ପ୍ରଣାମ, ଶାଳୀ ମାନଙ୍କୁ ମଧ୍ୟ ପ୍ରଣାମ। ସେ ଭିତରେ ଦେଠା ଶାଳୀ ମାନଙ୍କୁ ପ୍ରଣାମ, ସାନ ଶାଳୀ ମାନଙ୍କୁ ପ୍ରଣାମ, ଦେଠାଶୁର ମାନଙ୍କୁ ପ୍ରଣାମ, ଦେଢ଼ ଶାଶୁ ମାନଙ୍କୁ ପ୍ରଣାମ ଏବଂ ପରିଶେଷରେ କୁନି କୁନି ଶାଳୀ ମାନଙ୍କୁ ପ୍ରଣାମ। ତ ମୋତେ ପ୍ରଥମ ଥର ମୋ ଶ୍ୱଶୁର ଘର ମାଟିରେ ଏମିତି ଗୋଟେ ସଭାରେ ଆପଣମାନେ ଡାକିଛନ୍ତି। ମୁଁ ଏ ମଞ୍ଚରେ ଛିଡ଼ା ହେଲା ପରେ ଅଧା ଜ୍ୱାଇଁ ଅଧା କଳାକାର ଭାବୁଥିବା ଏକ ବ୍ୟକ୍ତି ହିସାବରେ ଆଗକୁ ଯାଉଛି। ମୁଁ ବିଶେଷ ଧନ୍ୟବାଦ ଦେବି ରଘୁନାଥ ସେଠୀ, ଯିଏ ଆମର ଏଠି ଶିକ୍ଷକ ଅଛନ୍ତି। ସେ ମୋର ମାମୁଁ ହେବେ। ସେ ମୋ ଗାଁର ଆଦ୍ୟ ଗୁରୁ କହିଲେ ଅତ୍ୟୁକ୍ତି ହେବନି। ବିଦ୍ୟାଳୟ ସମୟରେ ଯେତେବେଳେ ମୁଁ ପାଠ ପଢୁନଥିଲି, ଶହ ଶହ ପାରାମାନଙ୍କ ସହିତ ଚରୁଥିଲି, ଉଡୁଥିଲି, ସେ ମୋ କାନ ଧରି ମୋତେ ନେଇ ସ୍କୁଲରେ ବସେଇ ଦେଇଥିଲେ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅ। ଯଦି ସିଏ ମୋ ଶିକ୍ଷା ଜୀବନକୁ ସଜାଡ଼ି ନଥାନ୍ତେ, ମୁଁ ହୁଏତ ଆଜି କୋଉଠି ଚାଷ କରୁଥାନ୍ତି, ନହେଲେ ଗୁଜୁରାଟରେ ରଙ୍ଗ ମିସ୍ତ୍ରୀ ହେଇକି ଥାନ୍ତି। ତେଣୁ ସେ ମୋତେ ବାଟ ଦେଖେଇଥିଲେ ଏବଂ ପାଠ ପଢେଇଥିଲେ। ଆଜି ସିଏ ସ୍କୁଲରେ ଅଛନ୍ତି ଆଉ ମୋତେ ନିମନ୍ତ୍ରଣ କରି ଏମିତି ଏକ ମଞ୍ଚ ଦେଇଥିବାରୁ ତାଙ୍କ ପାଖରେ ଆପଣମାନଙ୍କ ସହିତ ମିଶିକିରି ମୁଁ ଋଣୀ ରହୁଛି। ଏବଂ ସେଭଳି ଜଣେ ଗୁରୁ ଯିଏ ପାଠ, ଯାହାଙ୍କ ଆଶୀର୍ବାଦ ଥିବ, ମୋରି ଭଳି ଛାତ୍ରମାନେ ଆଗକୁ ଅନେକ ବାହାରିବ। ତେଣୁ ତାଙ୍କୁ ତୁମେମାନେ ଭକ୍ତି କରୁଥିବ ଏବଂ ଭଲ ପାଉଥିବ, ନିଶ୍ଚିତ ବଡ ମଣିଷ ହବ। ଏତିକିରେ ଇଏ ଆନୁଷଙ୍ଗିକ ପ୍ରସଙ୍ଗ, ଭାଷଣର ଶାଳୀନତା କଥା ସରିଗଲା। ବର୍ତ୍ତମାନ ହସ ଦୁନିଆ ଆଡକୁ ଯିବା। ଆ ଭିତରେ ତମେ କିଛି ହସି ସାରିଲଣି। ମଞ୍ଚାସୀନ କଳାକାର ମାନେ, ଅତିଥି ମାନେ ଏବଂ ଭଦ୍ର ବ୍ୟକ୍ତି ମାନେ। ମୁଁ କାହିଁକି ମଞ୍ଚାସୀନ କହିଲି? କାରଣ ସେଇଠି କିଛି ଅତିଥି ଅଛନ୍ତି ଯିଏ ଯେମିତି ବିଜୟ ଭାଇ ଭଲ ଗୀତ ବି ଗାଇପାରନ୍ତି। ତେଣୁ ଇଏ ହଉଛି କଳାର ମାଟି, ରାମଚଣ୍ଡୀଙ୍କର ମାଟି। ଏଠି ପିଲାମାନେ ଯେତେବେଳେ ଗୀତ ଗାଉଥିଲେ, ମୁଁ ଶୁଣୁଥିଲି, ମୁଁ କହିଲି, ଆହା, କେଡ଼େ ସୁନ୍ଦର ଗୀତ ପିଲାମାନେ ଗାଉଛନ୍ତି। ଆଉ ଏତେ ବଢିଆ ପଡିଆଟେ ଅଛି, ମତେ ଲାଗୁଛି ଗୋଟେ ମିନି ଷ୍ଟାଡିୟମ। ସେପଟରେ ନଈ, ଏପଟରେ ମାଇ, ଏପଟରେ ଗାଈ, ସେପଟରେ ଓହଳିଛି ସଜନା ଛୁଇଁ, ଏପଟରେ ବସିଛି ମୋ ନିଜ ଭାଇ, ଆଉ ସାମ୍ନାରେ ଅଛନ୍ତି ଦେଇ। ତେଣୁ ମୋର ଭାଷା ଆସୁଛି ଘାଇଁ ଘାଇଁ। ପିଲାମାନେ, ଆମ ଦେଶର ପ୍ରଧାନମନ୍ତ୍ରୀଙ୍କର ଭଏସ ଟିକେ ଆରମ୍ଭ କରିବା। ମୁଁ ବହୁତ ନକଲି କରେ ଭଏସ ମାନଙ୍କୁ, କାରଣ କାଉ ଯେମିତି ରାବିଲେ ତାକୁ ଆମେ ପିଠା ଦିଉ, କଳାକାର ସେମିତି ବୋବେଇଲେ ତାକୁ ଖାଇବାକୁ ମିଳିବ, ଦାନା ମିଳିବ, ସେ ଗୀତ ଗାଉ କି କଥା କହୁ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଆଉ ପ୍ରଧାନମନ୍ତ୍ରୀଙ୍କର ଏବଂ ଅନ୍ୟାନ୍ୟ ନେତାମାନଙ୍କର କଣ୍ଠସ୍ୱରକୁ ନକଲ କରିକି ଲୋକମାନଙ୍କୁ ହସେଇବା, ତାଙ୍କ ମନରେ ଆନନ୍ଦ ଦେବାର ଯୋଉ ଚେଷ୍ଟା ମୁଁ ସବୁବେଳେ କରିଥାଏ, ଶିଖୁଥାଏ ଏବଂ ଦେଖାଉଥାଏ। ଆଜି ମୁଁ ଚେଷ୍ଟା କରିବି ମହାମାନ୍ୟ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଯିଏ ନରେନ୍ଦ୍ର ମୋଦି।